ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆସିଛୁ ମୁଭି ଦେଖିବାକୁ। ତ ମୁଭି ଆଜି ଲାଗିଛି ଗଣପତ ଆଉ ଗଣପତି ବାପା।
ଆଉ ଗଣପତି ବାପା।
ତ ଗଣପତ ମୁଭି କାଲି ରିଲିଜ୍ ହେଇଥିଲା, ତ ଆଜି ଆସିଛୁ ଦେଖିବା ପାଇଁ।
ଏଇ ଜାଗା
ଆମର ମାନେ ଆର୍ମି ସିନେମା ହଲରେ ଲାଗିଛି।
ଏଇ ଜାଗା।
ତ ଏଇଠି ଗଣପତ ମୁଭି ଲାଗିଛି, ତ କାଲି ରିଲିଜ୍ ହେଇଛି, ଆଜି ଲାଗିଯାଇଛି ଆମ ଆର୍ମି ସିନେମା ହଲରେ। ତ ପୁରା ଚାଲନ୍ତୁ, ମୁଁ ମାନେ ବୁଲେଇକି ଦେଖେଇବି ଆର୍ମି ସିନେମା ହଲ୍ କେମିତିଆ। ମାନେ ସବୁ ତ ହବନି, ତଥାପି ଯେତିକି ହବ ମୁଁ ବୁଲେଇକି ଦେଖେଇବି। ତ ଏଇଠି ଆମେ ଆସି ଏବେ ଟିକେ ପାର୍କ, ମାନେ ତା ବାବା ଯାଇଛନ୍ତି ଟିକେଟ୍ ଆଣିବା ପାଇଁ, ତ ଆମେ ଆପୁର ମୋର ପାର୍କରେ ଆସି ବସିଛୁ। ଏଇଠି ପାଖରେ ପାର୍କ ଅଛି। ତ କ'ଣ ଖାଇ ଚାଲିଛି ଆପୁ?
ସମୋସା।
ତ ଆପୁର ମୋର ଏଇଠି ସମୋସା ଖାଇ ଚାଲିଛି। ଆଉ ସମୋସା ଖାଇକି ତାପରେ ଯିବା ମୁଭି ଦେଖିବାକୁ। ଆମେ ଆସିଛୁ ନାଇଟ୍ ଶୋ ଦେଖିବା ପାଇଁ। ତ 7ଟାରୁ ଷ୍ଟାର୍ଟ, 7ଟାରୁ 9ଟା, 9:30, 10ଟା ଏମିତି ଟାଇମ୍ ଯେଉଁଟା ମାନେ ଯେତେବେଳେ ଥାଏ।
ପାର୍କ ଦେଖିଏ ପାର୍କରେ ଇଏ।
ତ ଏବେ ଚାଲନ୍ତୁ ସମୋସା ଖାଇକି ଟିକେଟ୍ ଆସିଲା ପରେ ଯିବା ମୁଭି ହଲ୍ ଦେଖିବା ପାଇଁ। ତ ପୁରା ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ଯାକେ, ଆଶା କରୁଛି ଏନ୍ଜୟ କରିବେ। ଆର୍ମି ସିନେମା ହଲ୍ କେମିତିଆ କ'ଣ, ବାହାର ସିନେମା ହଲ୍ ତ କେତେ କ୍ରାଉଡ଼, କେତେ ମାନେ ପୁରା ଭିଡ଼, ମାନେ ଲୋକ ଭିତରେ ବେଶୀ ଗହଳି, କିନ୍ତୁ ଏଠି ଦେଖିବେ କେତେ ଆରାମରେ ପୁରା ଶାନ୍ତିରେ ଆଉ କମ୍ ପଇସାରେ ମୁଭି ଦେଖିକି ଯିବା। ମୁଁ ଆ ପୂର୍ବରୁ ବି ଗୋଟେ ଭିଡ଼ିଓ କରିଥିଲି ମାନେ ସିନେମା ହଲ୍ର, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ହେଲା ତ ତାକୁ ଡିଲିଟ୍ କରିଦେଇଥିଲି ମାନେ ଗଦର ଟାଇମ୍ରେ।
ସିନେମା ହଲ୍ ଜାଣି ସିନେମା ହଲ୍ ବେବି ଭାଇ ଚିକୁ ମାଟି ସିନେମା ହଲ୍ ଯାଇଥିଲେ ନା, ସେଇଠି ଜାଣିଛୁ ସପିଂ ହୁଏ, ଭିଡ଼ିଓ ଗେମ୍ସ ହୁଏ, ମୁଭି ସବୁ ହୁଏ।
ତ ଏବେ ଗଣପତ ଦେଖାଯାଉ, ରୁହ। ସପିଂ ଏଠି ଆମର କିନ୍ତୁ ସପିଂ ମାନେ ଇଏ କମ୍ ଅଛି, ସେ ବାହାର ଇଏ କଥା ମଲ୍ କଥା କହୁଛି, କିନ୍ତୁ ଆମର ହଁ
ଆରେ ଚିକୁ ମାଟି ଯୋଉ ମଲକୁ ଯାଆନ୍ତି ତାଙ୍କର ପୁରା ଗେମ୍ସ ହୁଏ।
ଚିକୁ ଆଣ୍ଟି, ହଁ। ତ ଆମ ଏଠି ଆର୍ମି ଇଏ ଭିତରେ ଅଛି, କିନ୍ତୁ ଟିକେ କମ୍। ସବୁ ଜାଗାରେ ଅଲଗା ଅଲଗା ଥାଏ। ତ ଏଠି ଯେଉଁଟା ଅଛି ଆମର ବାଙ୍ଗାଲୋରରେ, ଆ ଭିତରେ ତ ଅଛି ବହୁତ ଜାଗା, କିନ୍ତୁ ସେମିତି ମଲ୍ ଫଲ୍ ନାହିଁ। ଅଛି ଛୋଟ ମୋଟ ସ୍ନାକ୍ସ ହେରିକା ମିଳିବ, ଏମିତି ସବୁ ଅଛି। ତ ଏବେ ଚାଲନ୍ତୁ ଦେଖିବା, ପୁରା ବୁଲେଇକି ଦେଖିବି କେତେ ସୁନ୍ଦର ଆରାମରେ ଶାନ୍ତିରେ ବସିକି ଆଉ କମ୍ ପଇସାରେ ମୁଭି ଦେଖିକି ଏବେ ଯିବୁ ଆମେ।
ଚାଲ ଘାସ ଖା,
ତ ଚାଲନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇକି ଦେଖେଇବି ଆର୍ମି ସିନେମା ହଲ୍ କେମିତି।
ଏ ଘାସ ଖାଉଛି। Hello ban.
ତ ଚାଲନ୍ତୁ ଏବେ ଏନ୍ଜୟ କରିବା ଗଣପତି ସିନେମା।
ପିଇଲେ ତ ଆଉ ଭୋକ ନା।
ଆପର କୋଲ୍ଡ ଡ୍ରିଙ୍କସ୍ ବି ଆରମ୍ଭ ହେଇଗଲା।
ଆଉ ପିଅ
ବାବା, ସେ ଥଣ୍ଡା ଥିଲା।
ଅଛି। ଏଟା ତାକୁ ପିଉ, ତୁ ତ ଥଣ୍ଡା ବାଲା ପିଇଦେ, है नहीं?
କ'ଣ କହୁଛ? ହଁ, ମୁଁ ତ ସେଇ କହୁଛି। ଅନ୍ଧାର।
ଷ୍ଟୋରି
ଷ୍ଟୋରି ଆସେ, ଷ୍ଟୋରି ଅଛି ଯଦିଓ ହେଲେ ଏତେ ଇଏ ନାହିଁ। ଅପୁ ବିରକ୍ତି ହେଇଗଲା ନା?
ହଁ, ବିରକ୍ତ ହେଇଯିବୁ।
କାଇଁ ପୁଅ, କାଇଁ ଅପୁ, କାଇଁ ଅନ୍ଧାର ଦେଖାଯାଉନି। ଅପୁ ପୁରା ବିରକ୍ତି, ବୋର ହେଇଗଲା। ହଁ, କୁହ, ମୁଭି କେମିତି ଲାଗିଲା କୁହ।
ଆଉ କହିବି, ମୁଭି ତ ମୁଭି ଆଉ ନା ଟାଇଗର କଲ ଆକ୍ସନ ଆଉ।
ଖାଲି ଆକ୍ସନ ହିଁ ଆକ୍ସନ, ମାନେ ଆଉ କିଛି ନାହିଁ। ଆମେ ଯାହା ଟିକେ ଦେଖୁଥିଲୁ ଭଲ ଲାଗୁଥିଲା। ଆପୁ ପୁରା ବୋର ହେଇଗଲା। ମାଡ଼ଗୋଳ ଦେଖିବ ତ କେତେ ଦେଖିବ ଆଉ, ପୁରା ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ଭଲ ଥିଲା, ଖାଲି ମାନେ କ'ଣ କହନ୍ତି, ଟାଇଗରକୁ ଦେଖିବାକୁ ଆଇଥିଲେ ସବୁ ନା, ତ କେତେ ଭିଡ଼ ହେଇଯାଇଥିଲା। ଟାଇଗରକୁ ତ ଦେଖିଦେଲେ, ଆଉ ପୁଣି ତାର ନେକ୍ସଟ ରହିଲା ସସ୍ପେନ୍ସ ରଖିଲା ପୁଣି ପାର୍ଟ 2 କରିବା ପାଇଁ, ଗଣପତ ପାର୍ଟ 2। ତ ଗୋଟେ ଥରରେ ସରେଇଲାନି, ଆହୁରି ମାନେ ତାକୁ ଇଣ୍ଟରେଷ୍ଟିଂ କରି ରଖିଲା ଯେମିତି ଆଉ ଥରେ ଆସିବେ ଲୋକ ଦେଖିବାକୁ। ତ ଚାଲ।
ହିନ୍ଦୀ ଫିଲ୍ମ ତ ଚାଲିବନି ନହେଲେ ନା ହିନ୍ଦୀ ନକହିଲେ।
ହଁ, ସବୁ ଜିନିଷରେ ନା ମାନେ ରଖିଦଉଛନ୍ତି।
ତେଲୁଗୁରେ ଏମିତି ନାହିଁ, ତେଲୁଗୁ ତାର ବହୁତ ବହୁତ ଯୋଉଟା ଥିବ ମାନେ କହନି ଆରବ ଫାରବରେ ସେଇଟା ସେ ପାର୍ଟ ଟୁ ରଖେ ପବ୍ଲିକ ଡିମାଣ୍ଡ ଇଏ ପବ୍ଲିକ ଡିମାଣ୍ଡ, ଡାଇରେକ୍ଟ ଡିମାଣ୍ଡ part two।
ଏକାଥରେ କେମିତି ନାହିଁ। Part 2 ରଖିଲେ, ତଥାପି ଠିକ ଠାକ ଥିଲା।
କଣ
ହଁ, ସେତେ ମାନେ ମିଛ କଥା ନୁହଁ, ଏତେ ବି ଆମକୁ ଟିକେ ମାନେ ଭଲ ଲାଗିଲାନି। ଆଉ କିନ୍ତୁ ଭିଡ଼ ହେଇଥିଲା, ଟାଇଗରକୁ ଦେଖିବାକୁ ଆସିଥିଲୁ ତ ଭଲ ଲାଗିଲା, ତାକୁ ଦେଖିଲେ ବି ଭଲ ଲାଗେ।
ଲାଇକ୍ ମୁଭି ନୁହଁ, ଡିସଲାଇକ୍ ମୁଭି।
ହଁ, ତ ତାକୁ ଦେଖିକିରି ତ ହେଇଗଲା, ମାନେ ପଇସା ଉଠିଗଲା।
ଖାଲି ଷ୍ଟାର ଅମିତାଭ ବଚ୍ଚନ ଇଏ ସବୁ ଅଛନ୍ତି।
ଟାଇଗରକୁ ଦେଖି, ହଁ, ଅମିତାଭ ବଚ୍ଚନର ମାନେ ଅଳ୍ପ ଥିଲା କ୍ୟାରେକ୍ଟର, କିନ୍ତୁ ସେ ଭଲ ଲାଗୁଥିଲା ତାର ଇଏ। ଆଉ ବାସ୍ ହେଇଗଲା, ଏନ୍ଜୟ କରିବା କଥା। ତ ଆର୍ମି ସିନେମା ହଲ୍ ତ ଦେଖିଲେ କେମିତି କ'ଣ ସବୁ ଚାଲିଛି।
ଓ ବେଟା,
ମୋ ହେଲମେଟରେ ଏଇଟା ଛାଡ଼ି ଯାଇଛି, ଭଙ୍ଗା। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଶା କରୁଛି ଭିଡ଼ିଓ ଆଜି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଏବେ ରାତି ହେଇଗଲାଣି କେତେଟା? 9:30, 9:30 ଖଣ୍ଡେ ହେଇଗଲାଣି, 9:30 ନା? ତ 9:30। ଏବେ ଏଇଠି ଦେଖିକି ଯିବେ କେତେ ଶାନ୍ତ ପରିବେଶ, କେହି ଗୋଟେ ନାହାନ୍ତି ରାସ୍ତାରେ, ମାନେ ଯିଏ ଆସୁଛନ୍ତି ଗାଡ଼ିରେ ଆଗ ପଛ ହେଇକି। ଟିକେ ଟିକେ ଫୋନ୍ ବନ୍ଦ କରିଦେଲି।
ଏ ସିଙ୍ଗର ମାନେ ଟ୍ରେନିଂ ସବୁ ପଳଉଥିବ ନା ଛାଡି ଗାଡି ନେଇକି ଭାଉଜ।
ହଁ, ତ ସେଇଥିପାଇଁ ମୁଁ ବନ୍ଦ କରିଦେଲି। ତ ଏବେ ଆମେ ଯାଉଛୁ। ଆ ଭିତରେ କେତେ ଶାନ୍ତ ଥିଲା ଦେଖିଥିବେ କି କେହି ମାନେ ଲୋକ ନଥିଲେ, କ୍ରାଉଡ୍ ନଥିଲା, କିଛି ନଥିଲା। ଏଇଠୁ ମେନ୍ ଗେଟ୍ରେ, ତ ମେନ୍ ଗେଟ୍ରୁ ଏଇନା ବାହାରିଲା ମାନେ ଦେଖିବେ ଆରମ୍ଭ ହେଇଯିବ, ସାଁ ସେ ସାଁ ସେ ସାଁ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ରହୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହୁଛୁ, ବାଏ, ଗୁଡ୍ ନାଇଟ୍।